ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର, ବିରୋଧୀଙ୍କ ସାଂଘାତିକ ଅଭିଯୋଗ। ବିଜେପି କହିଲା, ଶ୍ମଶାନରେ ଶବପୋଡ଼ାକୁ ଦେଖିଲେ ଜଣାପଡୁଛି ସତ୍ୟ। ରାଜ୍ୟରେ କରୋନା ନେଲା ଆଉ 15 ମୁଣ୍ଡ। ରାଜ୍ୟରେ 4237 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2485, ସ୍ଥାନୀୟ ସଂକ୍ରମଣରୁ 1752 ଚିହ୍ନଟ। କୃଷି ବିଲ୍କୁ ନେଇ ତାତିଲେ ବିରୋଧୀ। ରାଜରାସ୍ତାକୁ ଓହ୍ଲାଇଲା ଆଇଏନ୍ଟିୟୁସି ସମେତ 6ଟି ସଂଗଠନ। ତୁରନ୍ତ ବିଲ୍ ପ୍ରତ୍ୟାହାର କରିବାକୁ ଦାବି। ଚାଷୀଙ୍କ ସମ୍ମିଳନୀ ଓ ଦସ୍ତଖତ ଅଭିଯାନ କରିବ କଂଗ୍ରେସ। ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଅରୁଣ କୁମାର ରାୟଙ୍କୁ ଏଡିଜି କମ୍ୟୁନିକେସନ ଦାୟିତ୍ୱ। ବିନୟତୋଷ ମିଶ୍ର ଏସ୍ସିଆରବି ନିର୍ଦ୍ଦେଶକ। ରେଖା ଲୋହାନୀ ହେଲେ ସିଟି ଅତିରିକ୍ତ କମିଶନର। ଆଜି ଶେଷ ହୋଇପାରେ ମୌସୁମୀ ଅଧିବେଶନ। ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। ଉପର ଗୃହରେ 3ଟି ଶ୍ରମ ସମ୍ପର୍କିତ ବିଲ୍ ପାସ୍। ବୈଦେଶିକ ଯୋଗଦାନ ନିୟମାବଳୀ ସଂଶୋଧନ ବିଲ୍ 2020 ବି ପାରିତ। ଆଜି କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ୟୁଏଇ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ ଚୌକା ଛକାର ବର୍ଷା। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ଉଭୟ ଦଳ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।